ଫେବୃଆରୀ ୩ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ। ଏଥିସହ ସମ୍ବଲପୁର ରେମେଟ୍ ପଡ଼ିଆରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏ ସମାବେଶରେ ପ୍ରାୟ ୧.୫ ଲକ୍ଷ ଲୋକ ଯୋଗଦେବେ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେହିଭଳି ରାଜ୍ୟରେ ଆହୁରି ଅନେକ ପ୍ରକଳ୍ପ ଓ କାର୍ଯ୍ୟକ୍ରମର ଉଦ୍ଘାଟନ, ଶିଳାନ୍ୟାସ ହେବାର ଅଛି। ଏଥିପାଇଁ ଆଗକୁ ଏକାଧିକ କେନ୍ଦ୍ରୀୟ ନେତା ଓଡ଼ିଶା ଆସିବେ ବୋଲି ମନମୋହନ କହିଛନ୍ତି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଆଜି ଦିନରେ ସବୁ ଲୋକ ଅପେକ୍ଷାରତ ଅଛନ୍ତି ସମ୍ବଲପୁରରେ। ଆବାଳ ବୃଦ୍ଧବନିତା ସମ୍ବଲପୁର ପେରିଫେରି ସମସ୍ତେ ଏଥିରେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ମୋଦିଜୀ ଆସିବେ, ମୋଦିଜୀଙ୍କୁ ସେମାନେ ଶୁଣିବେ, ଦେଖିବେ, ଶୁଣିବେ ଏବଂ ସେଥିପାଇଁ ସବୁ ପ୍ରକାର ଅପେକ୍ଷା ଅଛି। ଆଉ ନିଶ୍ଚିତ ଭାବରେ ସେ ଲୋକଙ୍କ ଯେଉଁ ଆଶା ଅପେକ୍ଷା ଅଛି ତାକୁ ପୁରା କରିବେ। ଆଇଆଇଏମ୍ର ଉଦ୍ଘାଟନ ସେଠୁ ସାରିକି ଆମ ପବ୍ଲିକ ପ୍ରୋଗ୍ରାମକୁ ସେ ଆସିବେ।